ରକ୍ତ ମାଂସର ଶରୀରକୁ ନେଇ ସମସ୍ତେ ବଞ୍ଚନ୍ତି, ଏକଥା ଆମେ ନୁହେଁ, ସମସ୍ତେ ବି ଜାଣିଛନ୍ତି। ନିଶ୍ୱାସ ବନ୍ଦ ହୋଇଗଲେ ମଣିଷ ଜୀବନ ସରିଯାଏ, ସେ ଚାଲିଯାଏ ଏକ ଅଫେରା ରାଇଜକୁ। ମଣିଷ ବଞ୍ଚିବା ବେଳେ ବହୁତ କିଛି ସ୍ୱପ୍ନ ଦେଖେ। କେତେକ କ୍ଷେତ୍ରରେ ମଣିଷ ନିଜକୁ ବାହାଦୁରୀ ମାରିବା ପାଇଁ କିଛି ବି କରିଥାଏ, ସବୁ ମୋର ମୋର ବୋଲି କହିଥାଏ। ହେଲେ ଏଇ ନିଶ୍ୱାସ ବନ୍ଦ ହୋଇଗଲେ ସେ ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। ବାପା ମା ଭାଇ ବନ୍ଧୁ କେହି ଯାଇନଥାନ୍ତି। ଏକୁଟିଆ ସେ ଲଙ୍ଗଳା ହୋଇ ଆସିଥିଲା, ଆଉ ଏକୁଟିଆ ସେ ଲଙ୍ଗଳା ହୋଇ ଏ ଧାମକୁ ଛାଡ଼ିକି ଯାଉଛି। ହେଲେ ମୃତ୍ୟୁ ପରେ କଣ ହୁଏ ଆମେ ଆପଣଙ୍କୁ ଜଣାଇବୁ। ଯେଉଁ ମନୁଷ୍ୟର ମୃତ୍ୟୁ ହୁଏ ତାକୁ ଯମଦେବତା ନେଇଯାଇଥାନ୍ତି, ତା ମଥାରୁ ସବୁ କଥା ଲିଭେଇ ଦିଅନ୍ତି। ସେ କିଛି ବି ମନେ ରଖିପାରେ ନାହିଁ। ଆଉ ଗୋଟିଏ ଜନ୍ମ ପାଇଲା ବେଳକୁ ସେ ତାର ପୂର୍ବ ଜନ୍ମର ସମସ୍ତ କଥା ଭୁଲି ସାରିଥାଏ। ଏପରିକି ଏଇ ଜନ୍ମରେ କରିଥିବା କର୍ମ ଅନୁସାରେ ତାକୁ ଆର ଜନ୍ମରେ ଜୀବନ ମିଳେ। ଏଇ କର୍ମଫଳକୁ ପାଥେୟ କରି ତାକୁ ଆଉ ଗୋଟେ ଜନ୍ମରେ ବଞ୍ଚିବାକୁ ହୁଏ। ଏ ଜନ୍ମରେ ଯଦି ଜଣେ ଭଲ କର୍ମ କରିଥିବ ଏବଂ ଭଗବାନ ବିଶ୍ୱାସୀ ହୋଇଥିବ, ସେ ସବୁବେଳେ ଭଗବାନଙ୍କ ପାଖରେ ରୁହେ ବୋଲି କେତେକ ବୁଦ୍ଧିଜୀବୀ କୁହନ୍ତି। ତେଣୁ ଯେଉଁମାନେ ବି ଏଇ ଧରାପୃଷ୍ଠରେ ଅଛନ୍ତି, ସେମାନେ ଭଗବାନଙ୍କ ସେବା କରିବା ସହ ଭଗବାନଙ୍କ ରୂପରେ ଥିବା ପ୍ରତିଟି ଜୀବନ ପ୍ରତି ଦୟା ରଖନ୍ତୁ। ଜୀବନ କ୍ଷଣସ୍ଥାୟୀ ନୁହେଁ, ଅନ୍ୟର ଉପକାର କଲେ ଭଗବାନ ଶାନ୍ତି ହୁଅନ୍ତି। ପ୍ରତିଟି ଜୀବ ସେଇ ପ୍ରଭୁଙ୍କ ଦ୍ୱାରା ସୃଷ୍ଟି, ତେଣୁ ଅନ୍ୟକୁ ଭଲ ପାଇବା ହିଁ ଭଗବାନଙ୍କ ନିକଟତର ହେବା। ମାୟା, ମୋହ, ରାଗ, ରୁଷା ଛାଡ଼ି ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ଆର ଜନ୍ମରେ ଭଲ ପାଇବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।